ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଏମିତି ଏକ ରେସିପି ବନେଇବା, ଯେଉଁଟାକି ଆମେ ବିନା ପରିବା ଆଉ ବିନା ତରକାରୀରେ ମଧ୍ୟ ଆକୁ ଖାଇପାରିବା ଆଉ ବହୁତ କମ୍ ସମୟରେ ଏଇଟା ବନିକି ମଧ୍ୟ ରେଡ଼ି ହେଇଯିବ। ଏହି ରେସିପିକୁ ବନେଇବା ଏତେ ଇଜି ଯେ ଆପଣ ଥରେ ବନେଇଲା ପରେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତାହେଲେ ଆସନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 5ଟି ଟମାଟୋ। ଟମାଟୋକୁ ପ୍ରଥମେ ମୁଁ ପାଣିରେ ଭଲସେ ଧୋଇ ନେଇଛି। ତାପରେ ୟାକୁ ଆମେ କାଟିବା ଏବେ। ତ ଟମାଟୋକୁ ନେଲାବେଳେ ଆପଣ ଗୋଟେ କଥାକୁ ଧ୍ୟାନ ରଖିବେ, ଟ୍ରାଏ କରିବେ ସବୁବେଳେ ଏମିତି ଲାଲ ଲାଲ ଟମାଟୋ ନେବା ପାଇଁ, କାହିଁକି ନା ଲାଲ ଟମାଟୋ ନେବା ଦ୍ୱାରା ଆମ ରେସିପିର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁ ଟମାଟୋ ଗୁଡ଼ାକ ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ସବୁ ଟମାଟୋକୁ କାଟି ସାରିଲା ପରେ ଏଇ ଯେଉଁ ଟମାଟୋର ୱେଷ୍ଟ ପାର୍ଟ, ଆଉ ଦେଖିବେ ଟମାଟୋରେ ଯଦି କିଛି ବି ଖରାପ ବାହାରୁଛି, ମାନେ ପୋକା କିମ୍ବା ସଢ଼ା ବାହାରୁଛି, ତ ସେ ପାର୍ଟ ଗୁଡ଼ାକ ଆମେ କାଢ଼ିକି ଅଲଗା କରିନେବା। ଆଉ ଏଇ ସବୁ ଟମାଟୋକୁ ଆମେ ଗୋଟେ ମିକ୍ସର ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇ ଟମାଟୋକୁ ଏବେ ଆମେ ବିନା ପାଣିରେ ଗୋଟେ ସ୍ମୁଥ୍ ପ୍ୟୁରି ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୋର ଟମାଟୋ ପ୍ୟୁରି ବନିକି ରେଡ଼ି ହେଇଯାଇଛି। ଆଉ ତା ସହିତ ଏଇଠି ମୁଁ ନେଇଛି ଗୋଟେ ଗିନା ଚାଉଳ। ଚାଉଳର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏପଟେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ଚାଉଳକୁ ମଧ୍ୟ ବଢ଼ିଆ ସେ 3ରୁ 4 ଥର ଧୋଇ ନେଇଛି। ଚାଉଳକୁ ଧୋଇ ସାରିଲା ପରେ ଏଇ କଡ଼େଇ ମଧ୍ୟରେ ଦେଇଦେଇଛି। ଆଉ ଚାଉଳ ଦେବା ମାତ୍ରକେ ଆମେ ଟମାଟୋ ପ୍ୟୁରିକି ମଧ୍ୟ ଏହି ଚାଉଳ ସାଙ୍ଗରେ ଆଡ଼୍ କରିନେବା। ଟମାଟୋ ପ୍ୟୁରିକି ଦେଇସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଆଉ ଏଇଠି ଆପଣ ଦେଖିବେ, ଟମାଟୋ ଆମର ଟିକେ ହାଲକା ଗରମ ହେଲା ପରେ ଟିକେ ପାଣି ରିଲିଜ୍ ହେବ। ତାମାନେ ଏଇଠି ଆମକୁ କେତେ ଆକ୍ଚୁଆଲି ପାଣି ଦରକାର ହେବ ଆମ ଚାଉଳକୁ ଭାତ ବନେଇବା ପାଇଁ, ସେଇଟା ଜଣାପଡ଼ିଯିବ। ୟାକୁ ଟିକେ ଭଲରେ ମିକ୍ସ କରିସାରିଲା ପରେ ଏଥିରେ ଏବେ ଆମେ ପାଣି ଦେବା। ଯେଉଁ ଗିନାରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ ଗିନାରେ ହିଁ ଆମେ ପାଣି ଆଡ଼୍ କରିବା। ତ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ସେଥିପାଇଁ ଏଠି ଦେଢ଼ ଗିନା ପାଣି ଦେଉଛି। ଆମ ଚାଉଳ ପାଇଁ ଯଦି ଆମେ ପରଫେକ୍ଟ ମାପରେ ପାଣି ଆଡ଼୍ କରିବା, ତାହେଲେ ଆମର ପରଫେକ୍ଟ ଭାତ ମଧ୍ୟ ବନିକି ରେଡ଼ି ହେଇପାରିବ। ଆଉ ଏଇ ପ୍ରୋସେସଟାକୁ ଆପଣ ପ୍ରେସର କୁକରରେ ମଧ୍ୟ କରିପାରିବେ। ପାଣିକି ଟିକେ ଭଲରେ ମିକ୍ସ କରିସାରିଲା ପରେ ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଭାତ କେତେ ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ବିଲକୁଲ ବି ପାଣି ନାହିଁ, କାହିଁକିନା ଆମେ ପରଫେକ୍ଟ ଭାବରେ ପାଣି ଆଡ଼୍ କରିଥିଲେ। ଏଇଠି ମୁଁ ଭାତକୁ ମଧ୍ୟ ଚେକ୍ କରି ନେଉଛି। ଦେଖନ୍ତୁ, ଏମିତି ହାତରେ ଚାପିଲେ ଭାତ ଏମିତି ଇଜିଲି ଦୁଇ ଖଣ୍ଡ ହେଇଯାଉଛି। ତାମାନେ ଆମ ଭାତ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କଭର୍ କରିକି ୟାକୁ 2ରୁ 3 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଇଛି ଆଉ ଅଧ ଛୋଟ ଚାମଚ ଦେଇଦେଇଛି ଗୋଟା ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଦେଇଦେଇଛି। ପିଆଜକୁ ତେଲ ସାଙ୍ଗରେ ଟିକେ ଭଲସେ ମିକ୍ସ କରି ନେବା। ଆଉ ଏଇ ପିଆଜ ସାଙ୍ଗରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଲୁଣ, ଯାହାଫଳରେ କି ପିଆଜ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆଉ ତା ସହିତ ଏଇଠି ନେଇଛି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଆମେ ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଟିକେ ଭଲରେ ଭାଜି ହେଇଗଲା ପରେ, ମାନେ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ, ଏଇଠି ମୁଁ ନେଇଛି ଫାଳେ କ୍ୟାପ୍ସିକମ୍ ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ତା ସହିତ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଆଳୁ ଆଉ କ୍ୟାପ୍ସିକମ୍କୁ ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେବା। ଆଉ ଏବେ ୟାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା, ଯାହାଫଳରେ କି ଆଳୁ ଆମର ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆଳୁର ଆମର ଏଇଠି କଲର୍ ଚେଞ୍ଜ ହେଇଯାଇଛି। ତ ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆମର କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏଇ ସମୟରେ ମୁଁ କିଛି ଭଜା କାଜୁ ଆଉ ଭଜା କିସମିସକୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ନେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଏଇଠି ଅଧ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ନେଇଛି ଏଠି ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଛି ଏଠି ଜିରା ଗୁଣ୍ଡ।
ଆଉ ତା ସହିତ ଏଇଠି ମୁଁ ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ, ଦୁଇଟି ଗୋଲମରିଚ ଆଉ ଗୋଟେ ଗୁଜୁରାତିକି ପାଉଡ଼ର ବନେଇକି ଦେଇଦେଇଛି। ଆପଣ ଚାହିଁଲେ ଏସବୁ ଗୋଟା ମସଲାକୁ ତେଲରେ ଭାଜିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ପାଉଡ଼ର ବନେଇକି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏବେ ଏଇଥିରେ ମୁଁ ଚାରୋଟି କଞ୍ଚା ଲଙ୍କାକୁ ଏମିତି ମଝିରେ ଟିକେ କଟ୍ ଲଗେଇକି ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଜିନିଷକୁ ଏବେ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଆମର ଆଳୁ ଭଲସେ କୁକ୍ ହେଲା ପରେ ଯାଇକି ଆପଣ ଗୁଣ୍ଡ ମସଲା ୟୁଜ୍ କରିବେ, ନହେଲେ କ'ଣ ହେବ ନା ଆଳୁ ଆମର ଭଲସେ କୁକ୍ ହେଇପାରିବନି ଆଉ ଗୁଣ୍ଡ ମସଲା ଆମର ପୋଡ଼ିଯିବ। ଗୁଣ୍ଡ ମସଲାକୁ କିଛି ସେକେଣ୍ଡ ଭାଜିଲା ପରେ ଏବେ ଏଥିରେ ଆମେ କୁକ୍ କରି ରଖିଥିବା ଭାତକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଭାତକୁ ଆମେ ଯେଉଁ 2 ମିନିଟ୍ କଭର୍ କରିକି ରଖିଲେ, ଯାହା ବି ଭାତରେ ଟିକେ ଟିକେ ପାଣି ଥିଲା ସେଇଟା ବିଲକୁଲ ଅବଜର୍ଭ କରି ନେଇଛି ଆଉ ଭାତ ଆମର ଏଠି ବିଲକୁଲ ଖିଲା ଖିଲା ବନିଛି। ତ ୟାକୁ ଏବେ ଆମେ ଭାତ ସାଙ୍ଗରେ ବଢ଼ିଆ ସେ ମିକ୍ସ କରିନେବା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିବା ଆଉ ଆକୁ ମିକ୍ସ କରି କରିକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଭଲସେ କୁକ୍ କରିନେବା। ୟାକୁ ଭଲସେ ମିକ୍ସ କରିସାରିଲା ପରେ ଲାଷ୍ଟରେ ଏବେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ଧନିଆ ପତ୍ରକୁ ମଧ୍ୟ ଭଲସେ ମିକ୍ସ କରିନେବା। ବାସ୍, ରେଡ଼ି ହେଇଗଲା ଏବେ ଆମର ଟ୍ୟାଙ୍ଗି ଫ୍ଲେଭର ବାଲା ଟମାଟୋ ରାଇସ୍। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗରମା ଗରମ ସର୍ଭ କରିନେବା। ଟମାଟୋ ରାଇସ୍କୁ ତ ଆଗରୁ ଆପଣମାନେ ଅନେକ ପ୍ରକାରର ବନେଇଥିବେ, କିନ୍ତୁ ଏମିତି ବନେଇବା ଦ୍ୱାରା କ'ଣ ହେବ ନା ଭାତ ସାଙ୍ଗରେ ଆମର ଟମାଟୋର ଯେଉଁ ଟ୍ୟାଙ୍ଗି ଫ୍ଲେଭରଟା ଭଲସେ ମିଶିଯିବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ, ଗୋଟେ ଅଲଗା ଟେଷ୍ଟ ଆସିବ। ତାହେଲେ ଏଇ ରେସିପିକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ବିଦାୟ ନେଉଛି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।